ଜୁହାର, ଜୟ ମା ସମଲେଇ। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁଁ ସୁଲିଆ ହିଲ୍ ଟପ୍କେ, ସୁଲିଆ ହିଲ୍ ରେଞ୍ଜକେ ଏକ୍ସପ୍ଲୋର କରବାର୍ ଲାଗି ଯାଉଛୁଁ। ସମସ୍ତଙ୍କର ସପୋର୍ଟ ଟିକେ ଦରକାର, ସମସ୍ତେ ଟିକେ ସପୋର୍ଟ କରିବେ, ଯେନ୍ତାକି ଆମେ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ବାକି ଲୋକନେ ସେୟାର କରିକିନା ଆମେ କରିପାରମା। ଘରୁ ବାହାରି କରି ଆମେ ପହଞ୍ଚିଲୁନ ଏବେ ଚାରଭଟା କଲେଜ ଛକକେ। ଇନୁ ଖାଇବାର୍ ଲାଗି କିଛିଟା ଜଳଖିଆ ଧରିକିରି ଆମେ ଯିମା ପାହାଡ଼ ଚଢ଼ି। ଆଜି ଆମେ ସୁଲିଆ ହିଲ୍ ଟପ୍ ତକ୍ ରୁଟ୍ ଓପନିଂ କରବାର ଅଛେ।
ସୁଲିଆ ପାହାଡ଼କେ ଚଢ଼ି ଯିବାର୍ ଲାଗି ହେଲେ ଚାରଭାଟାର ହସ୍ପିଟାଲ ରୁଟ୍ ଦେଇକରି ଯିବାକେ ପଡ଼୍ସି। ଯଦି ଆମେ ତରଭା ସାଇଡ଼୍ରୁ ଆସୁଛାଁ ବୋଇଲେ ଭୁଞ୍ଜା ସାଇଡ଼୍ରେ ପଡ଼ବା ସେ ରୁଟ୍ଟା। ଆଉ ଯଦି ତୁଷୁରା ଆଉ ମହିମୁଣ୍ଡା ସେ ସାଇଡ଼୍ରୁ ଯଦି ଆସୁଛାଁ ବୋଇଲେ ଆମକେ ପଡ଼ବା ଡେବ୍ରି ସାଇଡ଼୍। ତ ଏଇଟା ଆମେ ଆସୁନୁ ନ ସେ ହସ୍ପିଟାଲ ପାଖାପାଖି। ଏଇଟା ହଉଛି ହସ୍ପିଟାଲ। ଆଉ ଆଗକେ ଅଛେ, ଦେଖିପାରୁଥିବେ, ଏଇଟା ଆଶ୍ରମ ସ୍କୁଲ ମାନେ ଏଇଟା ଅଛି, କଲେଜ, ସାଇନ୍ସ କଲେଜ ମାନେ ଏନେ ସବୁ ଅଛି, କମର୍ସ ଆଉ ସାଇନ୍ସ। ଆଉ ଇ ସାଇଡ଼୍ରୁ କରି ଆମେ ଯିମୁ ପାହାଡ଼ ଚଢ଼ି।
ଆଉ ଆମର ଇ ଚାରଭଟା ସାଇନ୍ସ କଲେଜ ଆଉ ଯେନ୍ କମର୍ସ କଲେଜ ଅଛି, ଇନକେ ବହୁତ ଦୁରିଆ ଦୁରିଆରୁ ପିଲାମାନେ ପଢ଼ି ଆସନ୍। ଆଉ ତାର ସାଇଡ଼୍ରେ ହିଁ ଆଗକେ ଅଛେ ପ୍ରୋଜେକ୍ଟ, ଚାରଭଟାର ପ୍ରୋଜେକ୍ଟ। ଆଉ ଇନ ରଖିଦେମା ଆମେ ଗାଡ଼ି ମାନେ। ଇନେ ଘର ଗୋଟେ ଅଛି, ଦେଖିପାରୁଥିବେ, ଇନେ ଗାଈ ଗୁହାଲଟେ ଏଇଟା। ଆଉ ଇନେ ଗାଡ଼ି ରଖିକରି ଇନୁ ଟ୍ରେକିଂଟା ଆମେ ଷ୍ଟାର୍ଟ କର୍ମୁ। ଏଇଟା ଆମେ ଗାଡ଼ି ରଖିଦେଲୁ, ଦେଖିପାରୁଥିବେ, ଏଇ ଗାଡ଼ିରେ ଆମେ ଆସିଥିଲୁ। ଆଉ ଏବେ ଟ୍ରେକିଂଟା ଆମେ ଷ୍ଟାର୍ଟ କର୍ମୁ ଏଇ ସାଇଡ଼୍ରୁ କରି। ଏଇଟା ହଉଛି ସେ ପ୍ରୋଜେକ୍ଟ ଯେନ୍ କହୁଥିଲି ମୁଇଁ। ଆଉ ଏଇ ସାଇଡ଼୍ରୁ କରି ଆମେ ଯିମୁ ଏବେ ପାହାଡ଼ ଚଢ଼ି। ଏଇଟା ହଉଛି ସୁଲିଆ ଡଙ୍ଗରକେ ଯିବାର ରୁଟ୍ଟା ତାର।
ଆମେ ଏବେ ଚଢ଼ବାଟା ଷ୍ଟାର୍ଟ କର୍ମୁ। ଆମେ ଏଇଟା ଫାଇନାଲି ପହଞ୍ଚିଲୁନ ସୁଲିଆ ଡଙ୍ଗର ତଲକେ। ଏଇଟା ଆମର ବ୍ୟାକ୍ ସାଇଡ଼୍ରେ ଦେଖା ପାଉଥିବେ, ଇନ ଅଛି ପାହାଡ଼। ପାହାଡ଼କେ ଚଢ଼ବାର୍ ଅଛି ଆଜି। ତ ଚାଲୁନ୍ ଯିମା ସୁଲିଆ ଡଙ୍ଗର।
ବେସିକାଲି ସୁଲିଆ ଡଙ୍ଗରକେ ଚଢ଼ବାର୍ ଲାଗି ହେଲେ ତିନିଟା ରୁଟ୍ ଥିସି। ଗୋଟେ ରୁଟ୍ ଯେନ୍ଟାକି ଆମର ସାମ୍ନା ପଟେ ଅଛି, ଇଆଡ଼ୁ କରି ରିଜ୍ ଲାଇନ୍ରେ ଯିବାକୁ ପଡ଼୍ସି। ଆଉ ଆମେ ଯେନ୍ ଏଇଟା ରୁଟ୍ ଯାଉଛୁ, ପଡ଼୍ସି।
ଝରଣାରେ ପାଏନ୍ ଆସୁଛି ତାହେଲେ? ହଏ। ହେନ୍ତା ପାହାଡ଼ ଚଢ଼ି ଯାଉଛୁ ଆଜି ଯେ।
ଉପରକେ ଥିବା ପାଏନ୍।
ଉପରେ ଥିବା ନି?
ହଁ।
ଯୋଉ ଦେଖମା ଯୋଉ। ହଁ।
ଗଲା ବେଲେ ଏଇନେ ବବା ଟିକେ ଭେଟଲୁ। ସେ ଏଇନେ ଛେଲ୍ ଚରଉଥିଲେ। ସେ ଲୋକାଲ୍ ଲୋକ୍ ଆନ୍, ସେଥିର୍ଲାଗି ତାହାକୁ ଟିକେ ପଚରାନୁ ଯେ ଇନେ ଝରଣାରେ ପାଏନ୍ ପୁନା ଆସୁଛେ ବୋଲିକରି। ସେ କହୁଥିଲେ କି ଝରଣାରେ ତ ପାଏନ୍ ନାଇଁ ଆସବାର୍, ଆଉ ମେ ବି ଉପରେ ପାଏନ୍ ଥାଇପାରେ, ଆଉ ସେଥିର୍ଲାଗି ଟିକେ ଦେଖିକରି ଯିବ ବୋଇଲେ। ଆମେ ଏବେ ଝରଣା ପାଖାପାଖି ଆସିଲୁନୁ। ଆଉ ଏଇ ପାଖାପାଖି ଗଛ ଦୁରା ଅଛି, ଯେନ୍ଠାନେ କି ଫୁଲ୍ ମାନେ ଫୁଟିଥିଲା। ଆଉ କାଣା ଫୁଲ୍ ଗୋଟେ ଦେଖଉଛେ, ଚାଲୁନ୍ ଦେଖମା ଆସମାନ କାଣା ଦେଖଉଛେ ଯେ। ଆଉ ଏଇଟା ଦେଖୁନ୍, ଇନେ ଯେନ୍ ଫୁଲ୍ ଫୁଟିଛେ, ଏଇଟା ହଉଛେ ଗମ୍ଭୀରମଡ଼ାର ଫୁଲ୍। ଗମ୍ଭୀରମଡ଼ା ବୋଲି ଗୋଟେ ହେସି ଜଙ୍ଗଲରେ, ସେଟା ଫୁଲ୍ ଫୁଟ୍ସି। ତାପରେ ତାର୍ ଫଲ୍ ହେଲା ପରେ ସେ ଫଲ୍କେ କାଟିକରି ସେନେ ପୁର୍ ଭରା ହେସି। ଚାଉଲର ପୁର୍ ହେଲା କି ଯେନ୍ସି ପୁର୍ ଦେସନ୍, ଯେନ୍ତା ମଡ଼ା ବନାସନ୍, ସେ ପୁର୍ ଦେଲା ପରେ ସେଟା ସିଝା ହେସି। ସିଝା ହେଲା ପରେ ସେନେ ଯେନ୍ ମଡ଼ାଟା ବନସି, ସେଟା କହେସନ୍ ଗମ୍ଭୀର ମଡ଼ା। ଯେ ଯଦି ଖାଇଛ ବୋଲେ କମେଣ୍ଟ କରବ ଯେ କେନ୍ତା ଲାଗ୍ସି ଯେ ଗମ୍ଭୀର ମଡ଼ାଟା। ଆଉ ଇନୁ ଯେନ୍ ଯେନ୍ ମାନେ ବି ଦେଖିଛ ଏଇ ଜାଗାକେ, ଇନୁ ଗମ୍ଭୀର ମଡ଼ା ବି ନେଇପାରବ। ଏଇଟା ଜଙ୍ଗଲରେ ହେସି ଇ ଗମ୍ଭୀର ମଡ଼ାଟା। ଝରଣାକେ ଏଇଟା ପଲେଇ ଆସିଲୁନ ଅଲରେଡ଼ି। ଏଇଟା ଝରଣାରେ ଯାଉଛୁଁ, ଦେଖିପାରୁଥିବେ, ଆସମାନ ଆଗେ ଆଗେ ଯାଉଛି। ଝରଣାଟା ଶୁଖା ଅଛି, କେନ୍ସି ଜାଗାରେ ପାଏନ୍ ପୁନି ନେଇନ ହେତେ। ଟିକେ ଟିକେ କେନେ କେନ୍ତା ଅଛେ ପାଏନ୍, ଆଗକେ ମେ ବି ଆସୁଥାଇପାରେ। ତ ଏଇଟା ପହଲା ଟ୍ରେକିଂ ଅଛେ ଆମର୍ ଆସମାନର, ସେଥିର୍ଲାଗି ବୋଲି ଟିକେ ଦୁରିଆରୁ କରି ଯିମା ବୋଇଲୁ। ଆଉ ଯଦି ସଡ଼ନଲି ହାଇଟ୍କେ ଗେନ୍ କରବ ବୋଲେ ଟିକେ ହଇରାଣ ଲାଗ୍ସି ଅଧିକା। ହେଥିର୍ଲାଗି ଟିକେ କିନ୍ଦିରି ଯିମା ବୋଇଲୁ, ଆଉ ଝରଣା ଝରଣାରେ ଯାଉଛୁଁ ଏଇଟା। ତ ଯେହେତୁ ମୌସମ ଚେଞ୍ଜ ହେଲାନ, ବର୍ଷା ଯାଇକରି ଏବେ ଖରା ଆସ୍ବାକେ ଯାଉଛେ, ଖରା ବି ବହୁତ ହେଲାନ ଏବେ। ତ ସେଥିର୍ଲାଗି ଶୁଖା ଅଛି ସବୁଆଡ଼େ, ଆଉ କମ୍ପୁ ବି ନେଇ ବସବାର୍। ବର୍ଷା ଦିନେ ଇନେ ବହୁତ ପାଏନ୍ ଆଏସି, ସେଥିର୍ଲାଗି ସଡ଼ିବାର ଚାନ୍ସେସ୍ ବି ବହୁତ ଥିସି। ଆମେ ଯେନ୍ ଟାଇମ୍ରେ ଆସୁଛୁଁ, ଏବେ ପୁରା ଶୁଖା ଏରିଆ ଅଛେ, ଡ୍ରାଇନେସ୍।
ଆମେ ବହୁତ ବେଲୁ ଏଇଟା ଚାଲି ଚାଲି ଆସୁଛୁଁ, ତ ସେଥିର୍ଲାଗି ହଇରାଣ ବି ଟିକେ ଲାଗୁଛେ। ଆଉ ପାଏନ୍ ପୁନା ଟିକେ ପିଇମା, କେନେ ଗୁଟେ ଅଟକିମା। ହଁ, ଏଇ ଜାଗାରେ ଟିକେ ପାଏନ୍ ଦେଖାଯାଉଛେ, ଇନେ ପାଏନ୍ ଟିକେ ପିଇମା ଏବେ, ଆଉ ଆଗକେ ଫେର୍ ଜର୍ଣ୍ଣି ଷ୍ଟାର୍ଟ କର୍ମା ଆମେ। ଏଇଟା ଆସମାନ ମୁହଁ ମୁହାଁ ଟିକେ ଧୋଉଛେ ଏବେ। ଦେଖୁନ୍ କେନ୍ତା ପାଏନ୍ ପଡୁଛି ଯେ ଏଇନେ। ଏଇଟା ଝରଣାର ପାଏନ୍ ଆଏ। ତ ଏଇ ପାଏନ୍ଟା ପୁରା ସବୁବେଲେ ଫ୍ରେଶ୍ ରହେସି, କାଏଁ ସବୁବେଲେ କଣ୍ଟିନ୍ୟୁଅସଲି ଏଇଟା ଫ୍ଲୋ ହଉଥିସି କିନି, ସେଥିର୍ଲାଗି ଭଲ୍ ରହେସି ଏଇ ପାଏନ୍ଟା। ଏଇଟା ପିଇବାର୍ ଲାୟକ ପାଏନ୍ ଆଏ। ଆଉ
ଆମେ ଏଇଟା ଝରଣା ବାଟୁ ଏବେ ଚଢୁଛୁ। ସୁଲିଆ ପାହାଡ଼କେ ଯିବାର୍ ଲାଗି ଦୁଇଟା ରୁଟ୍ ଥିସି। ଆଗରୁ ଯେନ୍ ଗୋଟେ ରୁଟ୍ ଛାଡ଼ିକି ଆସିଲୁ।
ସେଟା ସିଆଡ଼େ ଟିକେ ହାଇଟ୍ ଗେନ୍ କରବାକେ ପଡ଼୍ସି, ମାନେ ଟିକେ ସଡନଲି ହାଇଟ୍ ଥିସି। ଆଉ ଏଇଟା ଯେନ୍ ବାଟୁ ଯାଉଛୁ, ଏଇଟା ଝରଣା ବାଟୁ କରି ଚଢ଼ବାକେ ପଡ଼୍ସି। ତ ଝରଣାରେ ତ ଏବେ ପାନି ନାଇଁ ଆସବାର୍, କମ୍ କମ୍ ପାନି ଆସୁଛେ, ହେଥିଲାଗି ଶୁଖା ଅଛି ତ ଯେଇ ହଉଛେ, ସଡ଼ିବାର ବି ନାଇଁ।
ଆଉ ଶୁଲିଆ ପାହାଡ଼ରେ ବହୁତ ଜୀବଜନ୍ତୁ ମାନେ ବି ରହେସନ୍, ଯେନ୍ଟାକି ଆମର୍ ବରହା ହେଲା, ତାପରେ ସେ ଜଙ୍ଗଲୀ କୁକୁଡ଼ା ହେଲା, ଏନ୍ତାଟା ବହୁତରେ ରହେସନ୍ ଇନ। ତ ଦେଖ୍ମା କେନ୍ କେନ୍ଟା ଯଦି ଦେଖ୍ବାକେ ମେ ବି ମିଲିପାରେ, ତ ଟ୍ରାଏ କର୍ମା ଦେଖ୍ବାର୍ ଲାଗି। ଆଉ ଏବେ ଝରଣାଟା ସର୍ବା, ଏବେ ମାନେ ଲାଷ୍ଟ ହେବା ଝରଣା ଯେନ୍ ରୁଟ୍ରେ ଯାଉଥିଲୁ। ଆଉ ଏବେ ସାଇଡ଼୍କେ କରି ଆମେ ଯିମୁ। ଏବେ ଦେଖୁନ୍, ଇନେ ପୁରା ଶୁଖା ଏରିଆ ଅଛେ, ଡ୍ରାଏ ଏରିଆ। ଆଉ ମଝିରେ ଟିକେ ପାଏନ୍ ମାନେ ଆସୁଥିଲା, ଯେନ୍ଠାନେ ଆମେ ପାଏନ୍ ପୁନା ଟିକେ ପିଇଲୁ ଆଉ ଆସ୍ଲୁ। ଆଉ ଉପରକେ ଏବେ ଶୁଖା ଅଛେ। ଆଉ ଏବେ ଆର ରୁଟ୍ରେ ଏବେ ଆମେ ଆସ୍ଲୁନ, ଦେଖିପାରୁଥିବେ। ଆଉ ଏଇ ରୁଟ୍ଟା ଟିକେ ସର୍ଟକଟ୍ ପଡ଼୍ସି। ଆମର୍ ସୁଲିଆ ଡଙ୍ଗର୍ କେ ଗୁଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଲବାର୍ କଥା, ଯେନ୍ଟାକି ଏବେ ତକ୍ ନାଇଁ ମିଲବାର୍ ଥାଏ। ଆଉ ଆଖର୍ ପାଖର୍ ପାହାଡ଼ ମାନକେ ଯେନ୍ଟାକି ସୁଲିଆ ଡଙ୍ଗରର ନାଁରେ ଜାନସନ୍ ଲୋକମାନେ, ସେ ପାହାଡ଼ ମାନକେ ମିଲିଗଲାନ, ଯେନ୍ଟାକି ଚୂଡ଼ାଖାଇ ଡୁଙ୍ଗରି ହେଲା କି ଭୀମ ଡୁଙ୍ଗରି ହେଲା। ବାକିରେ ସୁଲିଆ ଡଙ୍ଗର ଯେନ୍ଟାକି ବହୁତ ବଡ଼ ଏରିଆରୁ କଭର୍ କରୁଛେ ସୁଲିଆ ରେଞ୍ଜଟା, ସେଟାକେ ନାଇଁ ମିଲି ପାରବାର୍ ତାହେଲେ। ଏଇଟା ହଉଛେ ବହୁତ ଦିନର ଆଧ୍ୟାତ୍ମିକ ଜାଗା ଗୁଟେ। ଇନେ ସୁଲିଆ ଯାତ୍ରା ବି ହେସି, ବହୁତ ବଡ଼ ଯାତ୍ରା। ହେଲେ ବି ତାକେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ନାଇଁ ମିଲି ପାରବାର୍। ତ କେନ୍ତା ମିଲି ପାରବା, ସେଥିର୍ଲାଗି ଟିକେ ଚେଷ୍ଟା କର୍ମା ଆଉ ସମସ୍ତେ ଟିକେ ସପୋର୍ଟିଂ କରବେ ଆମକୁ। ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଲିଯାଉଛେ ବୋଲେ କେତ୍କିଟେ ଡେଭଲପମେଣ୍ଟ ହେବା ଏଇ ଏରିଆରେ ଭାବି ପାରୁଛନ୍ ତ? ମାନେ ଟୋଟାଲ ଉପର ତକ୍ ପାହାଚ ବନବା, ତାର୍ ବାହାରେ ଗୁମ୍ଫା ମାନେ ଯେତେ ଅଛେ ସବୁ ଡିସ୍କଭର ହେବା। ବହୁତରେ ଗୁମ୍ଫା ଅଛି, ଆଗକେ ଗଲେ ଆମେ ଦେଖାମୁ। ତାର୍ ବାହାରେ ତଲେ ଯେନ୍ ଅଛେ ପ୍ରୋଜେକ୍ଟ ଅଛେ, ଚାରଟା ପ୍ରୋଜେକ୍ଟଟା, ସେଟା ବି ବହୁତ କାମ ହେବା ସେନେ। ଆହୁରି ବହୁତ ଇକୋ ଟୁରିଜମ୍ ଟାଇପ୍ର ଗୋଟେ ବହୁତ ହବ୍ଟେ ଇନେ ବନି ପାରବା। ତ ସେଥିର୍ଲାଗି ବୋଲି ସମସ୍ତେ ଟିକେ ସପୋର୍ଟ କରୁନ୍, ଆମେ ବି ଲାଗିଛୁଁ ଏଥିରେ। ଆମେ ପାଖାପାଖି ପାହାଡ଼ର ଅଧା କ୍ରସ୍ କରି ପକାଲୁନ, ମାନେ ଅଧା ଦୂର ପଲେଇ ଆସିଲୁନ। ଆଉ ଇ ଜାଗାରେ କିଛିଟା ଆମେ ସ୍ପଟ୍ କଲୁ କି ମାନେ ସେ ବରହା ମାନେ ଇନେ ବହୁତଟେ ରହୁଛନ୍। ଆଉ ଗୋଟେ ହୁଦା ଇ ପାଖରେ ଥିଲେ। ଆମେ ଜଷ୍ଟ ଆସବାର୍ ଜାନିକରି ସେମାନେ ସବୁ ପଲେଇଗଲେ, ଭଡ଼ଭାଡ଼ ଭଡ଼ଭାଡ଼ କରିଥିଲେ। ଏଇଟା ହେଲା ଗୋଟେ ସାଉଣ୍ଡଟେ ହେଲା। ରୁଟ୍ ଓପନିଂ କରବାଟା ଟିକେ ଡିଫିକଲ୍ଟ ହେସି। ଆଉ ବାକି ତ ପରେ ସମସ୍ତେ ଯେନ୍ ରୁଟ୍ ଓପନିଂ କରାହେଇଥିବା, ସେ ରୁଟ୍ରେ ସମସ୍ତେ ଆସିବେ। ପହଲା କରି ଯେନ୍ମାନେ ରୁଟ୍ ଓପନିଂ କରି ଆସିଥିବେ, ସେମାନେ ସେ ରୁଟ୍କେ ବାଛିବେ, କେନ୍ ସାଇଡ଼୍ରୁ ଗଲେ ଠିକ୍ ହେବା ବୋଲିକରି। ଆଉ ଏଇଟା ଏନ୍ତା କରି ଆସବାର୍ ହଉଛି, ଦେଖିପାରୁଥିବେ। ଏଇଟା ଆମେ ରିଚ୍ ଲାଇନ୍କେ ପଲେଇ ଆସିଲୁନ। ଆଉ ଇନୁ ଟିକେ ଦେଖାଯାଉଛି ବାହାର ନଜାରା ମାନେ ଟିକେ। ଆସମାନ ବି ହେତେ ଦୂର ଚଢ଼ି ଚଢ଼ିକିରା ହଇରାଣ ହେଇଗଲାନ, ସେଥିର୍ଲାଗି ବୋଲି ଏନେ ଟିକେ ରେଷ୍ଟ କର୍ମା କେନ୍ ଜାଗା ଗୋଟେ ଦେଖିକିରା। ଆଉ ଏଇଟା ଯେନ୍ ଜାଗାରେ ଏବେ ଅଛୁ, ଇନେ ପଥର ମାନେ କେନ୍ତା ବ୍ୟାକ୍ ସାଇଡ଼୍ରେ ଅଛି ଦେଖିପାରୁଥିବେ। ଆଉ ଏନେ କିଛିଟା କେଭ୍ସ ମାନେ ବି ଅଛି, ମାନେ ଛୋଟିଆ ଛୋଟିଆ ଗୁମ୍ଫା ଟାଇପ୍ର ପଥର କନା ମାନେ, ଯେନ୍ ଜାଗାରେ କି ଆନିମଲ୍ସ ମାନେ ରହେସନ୍, ଜୀବଜନ୍ତୁ ମାନେ ରହେସନ୍। ତ ଚାଲୁନ୍ ଦେଖମା ସେ ଗୁମ୍ଫା ଟାଇପ୍ର ଜାଗା ମାନକେ ଟିକେ ଏବେ। ଆଉ ଇ ପାଖାପାଖି ବହୁତ ଗୁଡ଼ାଏ ଜନ୍ତୁ ରହେସନ୍, ଯେନ୍ତାକି ବରହା। ଦେଖୁନ୍, ଇ ଜାଗାରେ ଏଇଟା କେନ୍ତା ହେଇଛି ଦେଖୁନ୍, ରହବାର୍ ଲାଗି ବଢ଼ିଆ ଅଛି ଜାଗାଟା। ଆଉ ଇତାନୁ ବି ଆହୁରି ବଡ଼ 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 ଗୁମ୍ଫା ଅଛି ଆର ସାଇଡ଼୍ରେ, ଯେନ୍ ଜାଗା କି ଚାନ୍ଦଲି ଜାଗା ଯେନ୍ ଥିସି, ମାନେ ବାହାରୁ ଯେନ୍ ଦେଖାଯାଏସି ପାହାଡ଼ର ଭିଉ ଦେଖିଲା ବେଲେ ଚାନ୍ଦଲି ହେଇକିରି ଗୋଟେ ଜାଗା, ସେ ଜାଗାରେ ବହୁତ ଟି ଗୁମ୍ଫା ଅଛି, ସେନ୍କି ଗଲେ ଦେଖମା। ଆଉ ଏଇଟା ହଉଛି ଛୋଟିଆ ଛୋଟିଆ କେଭ୍ସ, ଯେନ୍ ଜାଗାରେ ପଶୁ ଜନ୍ତୁ ମାନେ ରହେସନ୍। ଟିକେ ଦେଖମା ବୋଲିକିରି ଏଇଟା ଆସିଥିଲୁ। ଆଉ ଏଇଟା ଦେଖିଲା ପରେ ଆମେ ଏଇ ସାଇଡ଼୍ରୁ କରି ଫେର୍ ଆଗକେ ଚଢ଼ମା ଏବେ। ଇ ଜାଗାରେ ଏବେ ତାଜା ତାଜା ଫୁଟପ୍ରିଣ୍ଟସ୍ ମାନେ ବି ପଡ଼ିଛେ, ଦେଖିପାରୁଥିବେ। ଆଉ ଇନୁ ତ ଜାଣବାଟା ଟିକେ ଡିଫିକଲ୍ଟ ହଉଛି, ହେଲେ ଇନେ ମେ ବି ବରହା ମାନେ କାଣା ଏନେ ରହୁଥାଇ ପାରନ୍। ଦେଖିପାରୁଥିବେ କେନ୍ତା ଅଛି ଜାଗାଟା, ପୁରା ପଥର କନା ଅଛି। ଆଉ ଏଇଟା ଏଇ ଜାଗାଟା ପଡ଼୍ସି ଯେତେବେଲେ ଝରଣା କ୍ରସ୍ କରବ, ଆଉ କ୍ରସ୍ କଲା ପରେ ଉପରକେ ଚଢ଼ବାର୍ ଥିସି, ସେନେ ଗୋଟେ ଜାଗା ଏଇଟା ରହେସି ରିଜ୍ ଲାଇନ୍ରେ। ଆଉ ଆମେ ଯେନ୍ ଜାଗାରେ ଅଛୁ, ଇତାର୍ ସାଇଡ଼୍କେ, ମାନେ ଇତାର୍ ତଲକେ ଟିକେ, ସେନେ ବି ବହୁତ ଗୁଡ଼େ ଗୁମ୍ଫା ଅଛି। ସେ ଜାଗାକେ ଆଜି ନାଇଁ ଯାଉନ, ମାନେ ଲେଟ୍ ବି ହେଲାନ।
ଆର ଥର ଆସିଲେ ସେ ଜାଗାକେ ଡିସ୍କଭର କର୍ମା। ଆଉ ଏଇଟା ସାଇଡ଼୍ରେ ହେଇକରି ଆମେ ଆଗକେ ପଲଉଛୁଁ। ସୁଲିଆ ଡଙ୍ଗରର ବହୁତ ବଡ଼ ଇତିହାସ ଅଛି, ମାନେ ବହୁତ ଏଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ଆଉ ଇନ ବହୁତ କିମ୍ବଦନ୍ତୀ ଅଛି, ଯେନ୍ଟାକି ପହଲା କରି ଇନ ପୂଜା ହଉଥିଲା, ଉପରେ ପୂଜା କରା ହଉଥିଲା। ତାର୍ ପରେ ପରେ ଧୀରେ ଧୀରେ ତଲେ ପୂଜା କରାହେଲା, ଯେନ୍ଟାକି ଏବେ ନୂଆ ଖୋଲା ଜୁହ୍ନା ଖୋଲା ଯେନ୍ ବୋଲସନ୍, ସେନେ ଏବେ ପୂଜା କରାହଉଛେ। ଆଉ ଏବେ ଯେନ୍ ଆମେ ଯାଉଛୁଁ, ଏଇଟା ଉପରକେ ଯିମୁ। ଉପରେ ଯେନ୍ ଜାଗାରେ ପହଲା ପୂଜା କରାହଉଥିଲା, ସେ ଜାଗାକେ, ସେ ଟପ୍ ପଏଣ୍ଟକେ ଏବେ ଯିମୁ। ପୁରା ଟପ୍ରେ ଏଇଟା ଅଛି। ଆଉ ଏଇଟା ଆସମାନ ଆସୁଛେ, ଦେଖିପାରୁଥିବେ କେନ୍ତା କରି ଏଇଟା ଚଢ଼ବାକେ ପଡ଼ୁଛି। ଏଇଟା ଟପ୍ ପଏଣ୍ଟରେ ଏନ୍ତା ପଡ଼୍ସି ଇ ଜାଗାଟା, ଏନ୍ତା ପଥର ମାନେ ରହେସି, ଏ ବାଟରୁ ଏନ୍ତା ଚଢ଼ବାକେ ପଡ଼୍ସି। ଟିକେ ଡିଫିକଲ୍ଟ ରହେସି ଟପ୍ ପଏଣ୍ଟରେ। ଏନ୍ତା ରିଜ୍ ଲାଇନ୍ ମାନେ ରହେସି। ଦେଖୁନ୍, ଇ ବାଟୁ କରି ଚଢ଼ବାକେ ପଡ଼୍ସି। ଦେଖୁନ୍, ଆମେ ଏବେ ପହଞ୍ଚି ଗଲୁନ ଏଇଟା ସୁଲିଆ ହିଲ୍ ଟପ୍କେ। ଆଉ ଏଇଟା ହଉଛି ସେ ଜାଗା, ଯେନ୍ ଜାଗାରେ ଆଗରୁ ପୂଜା କରାହଉଥିଲା। ଆସୁନ୍ ଦେଖମା। ଏଇଟା ଦେଖୁନ୍, ଏନେ ଇଟ୍ ଗଦା ମାନେ ଅଛି, ଇଟ୍ ମାନେ ଏନେ ପଡ଼ିଛି। ଦେଖୁନ୍, ଏଇଟା ହଉଛି ସେ ଜାଗା, ଯେନ୍ ଜାଗାରେ ପହଲା କରି ପୂଜା କରାହଉଥିଲା। ଏନେ କିଛି ଗୋଟେ ବନା ହେଇଥିଲା ବୋଧେ, ସେଟା ଢସ୍କି ଢୁସ୍କା ଯାଇଛି।
ଜୟ ସୁଲିଆ ବୁଢ଼ା। ଆମେ ଏଇଟା ପହଞ୍ଚିଲୁନ, ସୁଲିଆ ଡଙ୍ଗରର ପୁରା ଟିପିରେ ଅଛୁ। ଆର୍ ସବୁ ଦେଖିପାରୁଥିବେ, ଏଇଟା ଆମର ପଛଆଡ଼େ ଗୋଟେ ଗୁଡ଼ିଟେ ଏଇନେ ବନା ହେଇଥିଲା ବୋଧେ, ଇଟ୍ ମାନେ ଏଇନେ ପଡ଼ିଛେ। ଆଉ ଦେଖୁନ୍, ଏଇଟା ଏଇନେ ପଡ଼ିଛେ ଇଟ୍ ମାନେ ଏଇଟା। ଆସମାନ ତ ଝାଲେ ଗାଧି ଗଲାନ। ଶୋଷ କରୁଛେ, ପାନି ଫୁନି ଟିକେ ପିଇମା ଏବେ, ଚାଲୁନ୍ ରେଷ୍ଟ କର୍ମା। ଏନେ ଗୋଟେ ଫଳଟେ ଫଲସି, ଆଜ ଦେଖୁନ୍ ଫଲିଛେ, ଦେଖିପାରୁଥିବେ। ଏଇଟାକେ ବୋଲସନ୍ ଆମର ଲୋକାଲ ଭାଷାରେ କୁଡୁ। ମୁଇଁ ଯେତେବେଲେ ଆଗରୁ ଏନକେ ପାହାଡ଼ ଚଢ଼ବାର୍ ଲାଗି ଆସୁଥିଲି, ଭୋକ ଲାଗଲେ ଏଇ କୁଡୁକେ ଖାଉଥିଲି। ଦେଖିପାରୁଥିବେ କୁଡୁ ଏଇଟା। କୁଡୁ ହେଇଗଲାନ, ପାଚଲାନ। ବାହାର ଛାଲିଟା ଛଡ଼େଇ ଦେଇକିରି ଏଇଟାକେ ଖାଇ ଆସି। ହଁ, କୁଡୁ ଖାବୁ? ଏଇଟା କୁଡୁ ଖାଇକରି ଏଇଟା କିଛିଟା କୁଡୁ ଧରିଛୁଁ, ଘରକେ ନେଇକରି ଯିମା। ଆଉ ଏନେ ଟିକେ କିଛିଟା ଖାଇଦେମା, ଯେନ୍ଟା ଜଲଖିଆ ଧରିକି ଆସିଥିଲୁ। ଟିକେ ରେଷ୍ଟ କର୍ମା, ପାନି ପୁନା ପିଇକରି ଫେର୍ ଆମେ ତଲକେ ବାହାରିମା। ତାର୍ ଆଗରୁ ଇନ ଟିକେ ଭ୍ୟୁ ବି ନେଇଯିମା, ମାନେ ଟପ୍ ପଏଣ୍ଟରୁ କେନ୍ତା ଭ୍ୟୁ ଅଛି ବାହାର ସାଇଡ଼୍ର, ସେ ଭ୍ୟୁ ବି ନେଇଯିମା। ଏବେ ଖାଇ ସାରିଲା ପରେ ଆଜି ବିଶେଷ କିଛି ନାଇଁ ଆଣିଥେ। କାଣା ଏଟା ବିଡ଼ି ବରା ଟିକେ ଆଣିଥିନୁ, ଆଉ ପାଣି ଫାଣି ଟିକେ ଆଣିଥିନୁ। ସବୁ ଜଲ୍ଦି ଯିବାର ଥିଲା ତ ହେଥିର୍ଲାଗି ପଳେଇ ଆସିଥିନୁ। ଦେଖୁନ୍, ୱାଓ, ଦେଖୁନ୍ ବାହାରର ଭ୍ୟୁଟା କେନ୍ତା ଅଛି। ଇ ଯେନ୍ଟା ଜୁମ୍ କରିକି ଦେଖଉଛେଁ, ଏଇଟା ହଉଛି ସେ ହଷ୍ଟେଲ ଆଉ ଆଶ୍ରମ, ମାନେ ସାଇନ୍ସ କଲେଜ ଆଉ କମର୍ସ କଲେଜ ମାନେ ଯେନ୍ ଅଛି, ସେ ଆଶ୍ରମଟା ହେଟା। ଆଉ ଏଇ ଫ୍ରଣ୍ଟ ସାଇଡ଼୍ରେ ଯେନ୍ ଦେଖାଯାଉଛି, ଏଇଟା ହଉଛି ଆମର୍ ତେଲ୍ ନଦୀ। ତେଲ୍ ନଦୀ ବି ଇନୁ ଦେଖାଯାଏସି ପୁରା ଭ୍ୟୁ। ଆଉ ଏଇ ଡୁଙ୍ଗରିଟା ଯେନ୍ ଦେଖାଯାଉଛି, ଏଇଟା ହଉଛି ଆମର୍ ଝିଲିମୁଡ଼ାର ସେ ଡଙ୍ଗର ସେ ପାଖେ ଯେନ୍ ଥିସି। ଆଉ ଏଇଟା ହଉଛେ ଚାରଭାଟର ପ୍ରୋଜେକ୍ଟ। ଇନୁ ସବୁ ଭ୍ୟୁ ଦେଖାଯାଏସି। ଆହୁରି ବି ଇନୁ ଦେଖାଯାଏସି ଯେନ୍ଟାକି ଘଣ୍ଟାପଡ଼ାର ବ୍ରିଜ୍ ଦେଖିପାରୁଥିବେ। ଆଜି ଟିକେ ଧୁନ୍ଦଲା ଧୁନ୍ଦଲା ଦିଶୁଛେ, କୋହଲିଆ ପାଗ ରଖିଛେ, ହେଥିର୍ଲାଗି ଟିକେ ଏନ୍ତା ଅଛେ। ସେଟା ହଉଛେ ଘଣ୍ଟାପଡ଼ାର ବ୍ରିଜ୍, ଇନୁ ଦେଖାଯାଏସି, ପୁରା କ୍ଲିୟରଲି ଦେଖାଯାଏସି। ଆଉ ଆମର ଗାଁ ବି ଦେଖାଯାଏସି ସେ ସାଇଡ଼୍ରେ। ଆର ସାଇଡ଼୍ରେ ସେ ପାହାଡ଼ ମାନେ ଅଛି, ଯେନ୍ ଜାଗାକେ ଆଗରୁ ଟ୍ରେନିଂ ପର୍ପଜ୍ରେ ମୁଇଁ ଚଢ଼ି ଯାଉଥିଲି। ଏଇଟା ଗୋଟେ ଗଛ ଉପରେ ମୁଇଁ ରହିକିନା ଏଇ ଭ୍ୟୁଟା ନଉଛେ। ତାରପରେ ତଲକେ ଗଲେ, ସେ ଚାନ୍ଦଲି ଜାଗାକେ ଗଲେ ସେନୁ ବି ବହୁତ ବଢ଼ିଆ ଭ୍ୟୁ ଆଏସି। ଏଇଟା ଟପ୍ ଯେହେତୁ ପହଞ୍ଚିଛୁ, ଟପ୍ରୁ ଟିକେ ଭ୍ୟୁଟା ନେଇଯିବା ବୋଇଲି। ଆଉ ଏଇ ସାମ୍ନାରେ ଯେନ୍ ଗଛଟା ଦେଖାଯାଉଛି, ଏଇଟା ହଉଛି ସେମେଲ ଗଛ। ବଢ଼ିଆଟେ ସେମେଲ ଗଛ ଅଛି ଉପରେ। ଦେଖୁନ୍, ଏଇଟା ମୁଇଁ ଅଛେ ଗଛ ଉପରେ। ଏଇ ଗଛଟା ବହୁତ ସଡିସି କେତନି ଟିକେ କେୟାରଫୁଲି ଯଦି ନି ରହଲ ବୋଲେ ସଡିକିରି ପଡ଼ିଯିବ। ଆଉ ଏଇଟା ଏବେ ସେନୁ ଉତରି କରି ଆମେ ଯାଉଛୁଁ। ଏବେ ଗୋଟେ ଗଛଟେ ଏଇଟା ଦେଖାଗଲା। ଏଇ ଗଛଟା ଦେଖୁନ୍, ଏଇଟା ଯେତେବେଲେ ମୁଇଁ ନର୍ଥ ଇଣ୍ଡିଆ ସାଇଡ଼୍ରେ ଟ୍ରେକିଂ ମାନେ ଯାଉଥିଲି, ସେ ଟାଇମ୍ରେ ଗୋଟେ ସେନ ଗୋଟେ ଗଛଟେ ରହେସି, ଇ ଟାଇପ୍ର ହୁବହୁ ଦେଖାଯାଏସି। ଆଉ ସେ ଗଛର ଛାଲିରେ କରି ସବୁ ଆଗରୁ ପୁରୁଣା ପୁରାଣ ପୋଥି ମାନେ ସବୁ ଲେଖୁଥିଲେ, ଯେନ୍ଟାକି କହେସନ୍ ଭୁଜପତ୍ର। ହେଲେ ଏଇଟା ସେ ଗଛ ନାଇଁ ସେ, ହେଲେ ସେ ଟାଇପ୍ର ହୁବହୁ ଦେଖାଯାଉଥିଲା ତ ଟିକେ ଭ୍ୟୁ ଦେଖେଇ ଦେସି ବୋଲି। ଆଉ ଏବେ ଆସମାନ ବି ଉତରିକିରି ଆସୁଛେ, ଦେଖିପାରୁଥିବେ କେନ୍ତା ଜାଗାରେ।
ଏବେ ପାଖାପାଖି ସେ ଚାନ୍ଦଲି ଜାଗାକେ ଆମେ ପଲେଇ ଆସିଲୁନ, ଯେନ୍ ଜାଗାରେ କି ଗୁମ୍ଫା ମାନେ ବି ଅଛି ଆରୁ ବାହାରୁ ଦେଖାଯାଏସି। ଯେତେବେଲେ ସୁଲିଆ ପାହାଡ଼କେ ଦେଖବ, ସେଠାନେ ଦେଖବ ଗୋଟେ ଚାନ୍ଦଲି ଜାଗାଟେ ଦେଖାଯାଏସି। ସେ ଜାଗାକେ ଆମେ ଏବେ ଆସିଲୁନ। ଆଉ ଏନେ ଗୁମ୍ଫା ମାନେ ବହୁତଟି ଅଛି। ଏବେ ଚାଲୁନ୍ ଦେଖମା ସେ ଗୁମ୍ଫା ମାନେ। ଏଇଟା ଆସମାନ ଉତରୁଛି, ଉତରି ସାରୁ। ହଁ, ଆଉ ଏନ କିଛିଟା ଫଳମୂଳ ଗଛ ମାନେ ବି ଅଛି, ଯେନ୍ତା କି ବେଲ ଗଛ ହେଲା ଆଉ ଏଇ ଟାଇପ୍ର ଗଛ ମାନେ। ତ ଦେଖୁନ୍, ଯଦି ଖାଇ ହେବା ବୋଲେ ଗୋଟେ ଅଧେ ନେଇକରି ଯିମା। ଏଇଟା ଦେଖୁନ୍, ଏଇଟା ହଉଛି ଜଙ୍ଗଲି ବେଲ ବୋଲସନ୍। କେଡ଼େ କେଡ଼େ ହେଇଛି ଦେଖୁନ୍। ଏଇଟା ହଉଛି ବେଲ। ଆଉ ଗୁମ୍ଫାଟା ଏବେ ଇ ସାଇଡ଼୍ରେ ଅଛି। ଦେଖୁନ୍, କେଡ଼େ କେଡ଼େ ଗୁମ୍ଫା ଅଛି। ଏଇଟା ମୁଇଁ ବାହାରୁ ଜଷ୍ଟ ଟିକେ ଭ୍ୟୁ ନେଇଛେ। ଏଇ ସାଇଡ଼୍ରୁ କରି ଭିତରକେ ଯାଇ ଆସି ଭିତରେ ବହୁତ ରହବାର୍ ଲାଗି ବି ଜାଗା ଅଛି। ଦେଖିପାରୁଥିବେ କେନ୍ତା ଅନ୍ଧେରା ଅଛି ଭିତରେ। ଦେଖୁନ୍, ଇ ସାଇଡ଼୍ରୁ କରି ଭିତରକେ ଯାଇ ହେସି। ଆଉ ଭିତରେ ଗୁମ୍ଫାଟା ବହୁତ ବଡ଼ ବଡ଼ ଅଛି। ଆହୁରି କିଛି ଅଛି ସେ ଆର ସାଇଡ଼୍ରେ ଗୁମ୍ଫା, ଦେଖମା ଯାଉଁ। ଏଇଟା ତ ଗୋଟେ ଗୁମ୍ଫା ଦେଖଲା, ଏଇନା ବହୁତ ଗୁଡ଼ାଏ ଗୁମ୍ଫା ଅଛି। ଏଇଟା ଗୋଟେ ଗୁମ୍ଫା ଦେଖୁନ୍, ଏ ଭିତରକେ ଯାଇକରି ଆହୁରି ଭିତରକେ ଅଛି ସେ ସାଇଡ଼୍ରେ ଦେଖୁନ୍। ମାନେ ଟାଇମ୍ ବି ହେଇଗଲାନ, ତ ଏନେ ଲେଟ୍ ହେବା ବୋଲିକି ଆମେ ଟିକେ ଟିକେଟା ଦେଖେଇ ଦେଇକରି ଯାଉଛୁଁ ଏବେ। ଏନେ ଇଜିଲି ତାମାନେ ରହିପାରିବେ ଦୁଇ ଚାରି ଜଣ ଯଦି ରହବାକେ ଚାହିଁବେ, ନାଇଟ୍ କ୍ୟାମ୍ପିଂ ଟାଇମ୍ରେ କି ଏନ୍ତା କିଛି ଯଦି ହଉଛେ।
ଏଇ ଜାଗାରେ ଏବେ ଯେନ୍ ଗୁମ୍ଫା ମାନେ ଦେଖୁଥିଲୁ, ଏଇ ଜାଗାରେ ଅଛି ସେଟା ଦେଖି ଆସ। ଇନେ ଗୋଟେ ଗୁମ୍ଫାଟେ ଅଛି ବଢ଼ିଆଟା, ଆଉ ଏଇ ସାଇଡ଼୍ରେ ଅଛି ଦୁଇଟା। ମାନେ ଇଜିଲି ଦୁଇ ତିନି ଲୋକ ରହିପାରିବେ ଭିତରେ। ଏ ଦେଖୁନ୍, ଇନେ ଗୋଟେ ଅଛି, ଆଉ ଗୋଟେ ଏଇ ଜାଗାରେ ଅଛି। ଯିମା ତଲକେ ଯିମା ଏବେ। ଆମେ ଅଛୁ ଏବେ ଆଉ ଗୋଟେ ଗୁମ୍ଫାରେ। ଏ ଗୁମ୍ଫା ବହୁତ ବଢ଼ିଆ ଅଛି, ଏନେ ଆରାମସେ ରହିପାରିବେ। ଦେଖିପାରୁଥିବେ, ଗୁମ୍ଫା ଭିତରକେ ଆସିଲୁନ ଆଉ ଏନେ ଆରାମସେ ରହିପାରିବେ। ସ୍ପେସ୍ ବି ବଢ଼ିଆ ଅଛି। ନାଇଟ୍ କ୍ୟାମ୍ପ କଲେ ଏନେ ଆରାମସେ ରହିପାରିବେ।
ଗୁମ୍ଫା ମାନେ ଏନେ ବହୁତଟି ଅଛି, ଯେତେ ଲୋକ ଆସିଲେ ବି ଇଜିଲି ରହିହେବା, ସେଥିରେ କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ନେକ୍ସଟ ଟ୍ରେକିଂ ବେଲେ ଏନେ ନାଇଟ୍ କ୍ୟାମ୍ପ କରବାର୍ ଲାଗି ଆମେ ଚେଷ୍ଟା କର୍ମା।
ପାହାଡ଼ର ମଝାମଝି ଗୋଟେ ଚାନ୍ଦଲି ଜାଗାଟେ ଦେଖାଯାଏସି ଆମର୍ ସୁଲିଆ ପାହାଡ଼ର। ଦେଖିପାରୁଥିବେ, ଦୁରିଆରୁ ଦେଖିଲେ ବି ଦେଖାଯାଏସି। ଆମେ ସେ ଜାଗାରେ ଏବେ ଅଛୁ। ଆଉ ଗୁମ୍ଫା ମାନେ ଯେନ୍ ଦେଖାଲି ବହୁତ, ସେ ଜାଗାରେ ଅଛି, ମାନେ ଏଇ ଚାନ୍ଦଲି ଜାଗାର ପାଖାପାଖି ଅଛି। ଆଉ କିଛିଟା ଗୁମ୍ଫା ଯେନ୍ ଦେଖାଲି, ଆମେ ଚଢ଼ଲା ଟାଇମ୍ରେ ସେ ଆର ସାଇଡ଼୍ରେ ଥିଲା, ସେଟା ମୁଇଁ ଦେଖେଇଥିଲି। ଆଉ ଏବେ ଲେଟ୍ ବି ହେଲାନ, ଆହୁରି ବହୁତ ଗୁମ୍ଫା ମାନେ ଅଛି, ଦେଖି ନାଇଁ ହୁଏ, ଆଉ ଦିନେ ଆସିଲେ ଦେଖମା। ଖରା ବି ବହୁତ ହେଲାନ, ଯିମା ଏବେ, ଯିମା, ଚାଲ ଯିମା ତଲକେ। ସିଆଡ଼େ ଅଛି ଆମର ବାଇକ୍।
ଆସମାନ ଏଇଟା ଉତରୁଛେ ତଲକେ ଏବେ, ଦେଖିପାରୁଥିବେ କେନ୍ତା ଉତରୁଛେ। ଯେତେବେଲେ ବି ପାହାଡ଼ରୁ ତଲକେ ଉତରିବାର ହେସି, ସେତେବେଲେ ପାହାଡ଼ ସାଇଡ଼୍କେ ଟିକେ ଉଧେଇ ହେଇକି ରହିବାକେ ପଡ଼୍ସି ଆର୍ ୱାନ୍ ସାଇଡ଼୍ରୁ ଉତରିବାକେ ପଡ଼୍ସି। ଆଉ ଯଦି ସିଧା ଆମେ ଉତରିମା ବୋଲେ ଗଡ଼ବଡ଼ି ଯିମା।
ପହଞ୍ଚି ଗଲୁନ। ଆଉ ମଝିରେ ଦେଖଲୁ କି ହେନେ କିଛି ଲୋକ ରନ୍ଧା ରନ୍ଧି କରୁଥିଲେ, କାଣା କରୁଥିଲେ ବୋଧେ। ଆଉ ଏବେ ଇନେ ଗୋଟେ ବବାଟେ ଇନେ ଆମକୁ ଭେଟ ପଡ଼ଲେ। ତାଙ୍କରନୁ ଟିକେ ଜାଣମା, ସେ ଇନ ବିଷୟରେ ବହୁତ କିଛି ଜାନିଛନ୍ ବୋଧେ। ତାଙ୍କୁ ଟିକେ ପଚରାମା କାଣା କାଣା।
ଆଉ ବାବା, ତମର ନାଁ କାଣା କି?
ମୋର୍ ନାଁ ହଉଛି ସାଧୁ ପ୍ରଧାନ, ଚାରଭଟା।
ଚାରଭଟାର।
ହଁ।
ଆଉ ଇନ
ମେଢ଼ି ମୁଇଁ ଚରାସି। ଗାଈ ଗୋରୁ ଚରାସି, ଜଙ୍ଗଲ ପର୍ବତ ବୁଲୁସି, ସବୁଆଡ଼େ ବୁଲୁଛେନ। ଆର୍ ସବୁ ଏଇ ଆଡ଼େ ଯାହା କିଛି ପାଏନ୍ କାଏନ୍ ବି ଯାହା କିଛି ଗଛ ଖୁଣ୍ଡ ଠାନୁ ଏନ୍ତା ବ୍ୟବହାର କରିକିରି ବସିଛେଁ ଡଙ୍ଗର ତଲେ ଆସିକି ସବୁବେଲେ। ଛେଲ୍ ମେଢ଼ି ଗାଈ ଗୋରୁ ଚରଉଛେଁ, ଗାଈ ଚରଉଛେଁ, ଛେଲ୍ ଚରଉଛେଁ, ମେଢ଼ି ଚରଉଛେଁ। ଆର୍ ବି ଜଙ୍ଗଲି ଥାନା ବୁଲୁଛେଁ ବାବା। ଆର୍ ମୁଇଁ ହେଥିର୍ କଥା ନୁହେଁ, ଜଙ୍ଗଲ ପର୍ବତରେ ମୁଇଁ ଆର୍ ଜୀବଜନ୍ତୁ ମାରବାର୍ ଲାଗି ବାବା ବି ହେଇଛେଁ ଦେଖ ଟିକେ। ହଇ ହଇ।
ଆଉ ଇନେ ତାଙ୍କର୍ ବିଷୟରେ ଆର୍ କାଣା କହେମି, ସେ ତ ସବୁ ଆଉ ଡଙ୍ଗର ପାହାଡ଼ ବିଷୟରେ ଇନ ଇ ପାଖର ଯେନ୍ ସୁଲିଆ ଡଙ୍ଗର ଅଛେ, ହେଥିର୍ ବିଷୟରେ ତାଙ୍କର୍ ବହୁତ ନଲେଜ ଅଛେ।
ହଁ, ମୁଇଁ ସବୁ ଜାଣେନ। ଡଙ୍ଗର ପର୍ବତ ସବୁ ଅଛେ, ମୁଇଁ ଘର ଦ୍ୱାର ପାଖେ ପାହାଡ଼ ତଲେ ଘର ବନା ହେଇଛି। ହେନ୍ତି ଭାଲୁ ଠାନୁ, ବାଘ ଠାନୁ, ସେ ଯାହା ହେଉଛନ୍ ହାତୀ ଠାନୁ, ମୋର୍ ଗୁହାଲ ଠାନୁ ସବୁ ଖାଇ ପିଇକି ଭାଗୁଛନ୍ ଡାଇରେକ୍ଟ।
ହଁ, ସବୁ ପାଖରେ ରହିଲେ। ଆଉ ଆମେ ଯେନ୍ ରୁଟ୍ରେ ଆଜି ଗଲା, ସେଟା ଟିକେ ଲମ୍ବା ପଡ଼ଲା। ଆଉ ଦିନେ ଆସ୍ମା, ଯେନ୍ଟାକି ପିଲାମାନଙ୍କର ସାଙ୍ଗେ ଆସ୍ମା, ଆମର ପ୍ଲାନିଂ ଅଛି। ସେଦିନେ ତାଙ୍କର୍ ସାଙ୍ଗେ ଯିମା। ଆଉ ରୁଟ୍ ସେମାନେ ବହୁତ ବଢ଼ିଆ ହିସାବେ ଜାନିଛନ୍, ଲୋକାଲ୍ ଲୋକେ। ଆଉ ସେଦିନ ବଡ଼ ପ୍ରୋଗ୍ରାମଟେ ହେବା, ସମସ୍ତେ ଯିମା। ସେ ବିଷୟରେ ଟିକେ କହିବେ, କେନ୍ ବାଟୁ ଗଲେ ଠିକ୍ ହେବା କାଣା?
ହଁ, ଏଟା ଆମର ଏଟା ଅଛେ ଯେ ଚାରଭଟା ବେନାମୁଣ୍ଡା ସବୁ ଆମର ଯେନ୍ ଅଛେ ସନ୍ଧି ସୀମାନ ସୋନପୁର ଆର୍ ପାଟଣା। ଏଥି ରାସ୍ତା ତରେକିରି ଅଛେ, ସୋନପୁର ଆର୍ ପାଟଣା ତରେକିରି ରାସ୍ତା ଅଛେ ସୁଲିଆକେ ଯେ ଏଥି ପୁରା ସର୍ଟକଟ୍ରେ ବଡ଼ା ଜଲ୍ଦି ପହଞ୍ଚିମା। ଆର୍ ସେନୁ ଯଦି ପହଞ୍ଚିମା ସୁଲିଆ ପାହାଡ଼ର ସିକ୍କେ ଯଦି ଜଲ୍ଦି ଯିମା, ସେନୁ ଯଦି ଆମେ ଉତରିବାକେ ଚେଷ୍ଟା କର୍ମା ଚାରଭଟାର ଯେନ୍ ଡ୍ୟାମ୍ ଅଛେ, ଯେନ୍ ପ୍ରୋଜେକ୍ଟ ବୋଲସନ୍, ଆମେ ଡ୍ୟାମ୍ କହେସୁଁ, ପ୍ରୋଜେକ୍ଟ ବି କହେସୁଁ।
ଯେନ୍ ବାଟୁ ଆଜି ଯାଇଥିଲୁ।
ଉତରିବା ବେଲକେ ବହୁତ ଟିକେ ତକଲିଫ ହେବା, ଖାନା ପିନା ଧରିକି ପାଏନ୍ କାଏନ୍ ଠାନୁ ପାଏନ୍ କାଏନ୍ କିଛି ମିଲିବନି।
ହଁ, ସବୁ ରେଡ଼ି
ଆଉ ବାବା ତାଙ୍କର୍ ବିଷୟରେ ସବୁ କହୁଥିଲେ କି ଇନ ସେ ଦିନେ ଯାଇଥିଲେ ଛେଲ୍ ଚରାବାର୍ ଲାଗି ଉପରକେ, ଉପର ସାଇଡ଼୍କେ ଯାଇଥିଲେ, ସବୁଆଡ଼େ ବୁଲସନ୍ ଇନେ ବାବା। ଆଉ ସେନ ଦିନେ ତାଙ୍କୁ ଚିତା ବାଘଟେ ଆକ୍ରମଣ କରିଥିଲା। ଆର୍ ସେଥିର୍ଲାଗି ସେ ତାଙ୍କର୍ ଦେହରେ ବହୁତ୍ ଦାଗ୍ ମାନେ ବି ଅଛି, ବହୁତ ଜାଗାରେ ଟିଚ୍ କରାହେଇଥିଲା, ସେଟା ସବୁ ଦେଖଉଥିଲେ। ଆଉ ବବାଟା ବହୁତ ଷ୍ଟ୍ରଙ୍ଗ ଅଛନ୍। ଚିତା ବାଘକେ ଯଦି ଗୋଟେ ଜଣେ ସାମ୍ନା କରୁଛେ ବୋଲେ କେତ୍କି ଷ୍ଟ୍ରଙ୍ଗ ଥିବା, ସେ ସବୁ କହୁଥିଲେ ତାଙ୍କର୍ ବିଷୟରେ ସବୁ। ଆଉ ତ ନେକ୍ସଟ ଟାଇମ୍ ଯେତେବେଲେ ଆଏମା, ବବାକେ ସାଙ୍ଗେ ଧରିକରି ଯିମା। ଆଉ ଲୋକାଲ୍ ଲୋକ୍ ଆଉନ୍, ସେ ଇନର୍ ବିଷୟରେ ସବୁ ଜାନିଛନ୍। ନେକ୍ସଟ କ୍ୟାମ୍ପିଂ ବେଲେ ତାଙ୍କୁ ନେଇକରି ଯିମା। ଆଉ ବବାର୍ ସାଙ୍ଗେ ଇନେ ଭେଟ୍ ହେଲା କେ ବହୁତ ଜିନିଷ ଜାଣବାକେ ମିଲଲା ତାଙ୍କୁ ଭେଟିକରି।
ଏଟା ଦେଖିପାରୁଥିବେ, ବବା ଆମର୍ ସାଙ୍ଗେ ଅଛନ୍। ଆଉ ବବାର୍ ସାଙ୍ଗେ କଥା ହେଇକରି ବହୁତ ଭଲ୍ ଲାଗଲା।
ହଁ ବାବା, ମୁଇଁ ତମେ ଯେବେ ଆସିବ, ମୁଇଁ ଜଙ୍ଗଲକେ ଡଙ୍ଗର ତଲେ ବାସସ୍ଥାନ କରି ମୋର୍ ଘର ଦୁଆର କରି ଅଛେଁ। ତମେ ଯେବେ ପୁଅ ଝି ମାନେ ଛାତ୍ର ମାନେ ଯେବେ ଆସିବ, ମୁଇଁ ତମର ସାଙ୍ଗେ କିଛି ଦେଖେଇ ଦେବାର୍ ଲାଗି ଚେଷ୍ଟା କରମି, ରାସ୍ତା ବତେଇଦେମି। ରାସ୍ତାରେ ତମେ ପାଣି କାଣି ବି ଜଙ୍ଗଲରେ ଚିନ୍ତା କଲେ ପାଇପାରବ। ହେଲା।
ଠିକ୍ ଅଛି ବାବା।
ହଁ, ପାଣି।
ଧନ୍ୟବାଦ, ଆମେ ଆସୁଛୁ।
ଏବେ ଦେଖୁନ୍, ଏଇଟା ହଉଛି ସେ ସୁଲିଆ ପାହାଡ଼ ଯେନୁ ଆମେ ରିଟର୍ନ କଲୁ। ଆଉ ଏବେ ଯିମା ଘରକେ। ସେଥିର୍ଲାଗି ହେଲେ ଆମେ ଆମର୍ ବାଇକ୍ ଯେନ୍ ଜାଗାରେ ରଖା ହେଇଛେ, ସେନ୍କେ ଯିବାକେ ପଡ଼ବା। ଏଇଟା ଦେଖୁନ୍, ଏଇଟା ବାଇକ୍ ସେନ ରଖା ହେଇଛେ। ଆଉ ଏଇଟା ହଉଛି ସେ ବବା ତାଙ୍କର୍ ଗୁହାଲ ମାନେ, ଯେନ୍ ବବାକେ ଏବେ ଭେଟା ହେଇଥିଲା। ଦାମୁର ଦୁଇ ପଟ ଇନେ ଅଛନ୍, କେନ୍ତା ବଢ଼ିଆ ଦିଶୁଛନ୍ ଦେଖୁନ୍। ଆସମାନକେ କହୁଛେ ଯେ ପଟେ ନେଇକରି ଯିମା କେନେ ବୋଲଛେ ଯେ ନାଇଁ ନାଇଁ ବୋଲଛେ। ବଢ଼ିଆ ଦିଶୁଛନ୍। ଆଉ ଏବେ ଆମେ ରିଟର୍ନ କରୁଛୁଁ ଘରକେ। ଏଇଟା ଆଶ୍ରମରୁ କରି ରିଟର୍ନ ଆସୁଛୁଁ ଆଶ୍ରମ ଦେଇକରି। ଆଉ ଆଗକେ ଏଇଟା ଦେଖିପାରୁଥିବେ କେନ୍ତା ଖରା ହେଲାନ, ବହୁତ ଖରା ହେଲାନ, ହେଥିର୍ଲାଗି ଟିକେ ଆମେ ଜଲ୍ଦି ଯିବାକେ ଟ୍ରାଏ କର୍ମୁ। ଆଉ ଏନେ ସାମାନ କିଛିଟା କିଣିଛୁଁ, ସେନେ ରଖିଛୁଁ ଆକାଶ ଘର ଦୁକାନରେ ତାଙ୍କର୍ ସେନୁ ଧରିକିରି ଆମେ ଡାଇରେକ୍ଟ ଘରକେ ଏବେ ପଲାମୁ। ଲକ୍ଷ୍ମୀ ଆଜ୍ଞାଙ୍କର ଦୁକାନ ଏଇଟା କିଛିଟା ସାମାନ ଆମେ ଘିନିଥିନୁ, ଯେନ୍ଟା ଏବେ ସେନୁ କଲେକ୍ଟ କର୍ମୁ ଆରୁ ଡାଇରେକ୍ଟ। ସୁଲିଆ ଡଙ୍ଗରକେ କେନ୍ତା କରି ଆମେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଲେଇ ପାର୍ମା, ସେଥିର୍ଲାଗି କମେଣ୍ଟ କରବେ, ଲାଇକ୍ ଆଉ ସେୟାର ଟିକେ କରିଦେବେ, ଆଉ ଭିଡ଼ିଓ ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। Thank you so much ସମସ୍ତଙ୍କୁ।